ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ। ନମସ୍କାର, ହାପି ନ୍ୟୁ ଇୟର। ସିଂହ ରାଶି, ସିଂହ ରାଶି, ଆପଣଙ୍କ ପାଇଁ ନବବର୍ଷ ମଙ୍ଗଳମୟ ହଉ, ବହୁତ ଖୁସି ମିଳୁ, ସଫଳତା ମିଳୁ, ଭଲରେ ରୁହନ୍ତୁ। ନବବର୍ଷ ନୂଆ ପ୍ରକାର ହଉ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହଉ।
My dear dashing and beautiful Leo, 2023 is full of surprising package. Upcoming year ର starting ରୁ end ପର୍ଯ୍ୟନ୍ତ you will enjoy beautiful love story and success, and in your career will be face so many growth and success. Universe ବହୁତ ବହୁତ କିଛି ଶିକ୍ଷା ଦେବ। ସ୍ପେଶାଲି ମଘା ନକ୍ଷତ୍ର, ଯେଉଁମାନଙ୍କର ମଘା ନକ୍ଷତ୍ର ଅଛି, ଏ ବର୍ଷ କେତୁ ଦେବଙ୍କ ଇୟର ଅଛି। ଆଉ କେତୁ ଆପଣଙ୍କର ନକ୍ଷତ୍ରର ପ୍ଲାନେଟ୍ ହେଲେ କେତୁଦେବ। ତେଣୁ ଏଇ ଇୟର୍ ଯେମିତି ଆପଣଙ୍କ ପାଇଁ ୱେଟ୍ କରିଛି, ଆଉ ଏଇ ଇୟର୍ ଆପଣଙ୍କ ପାଇଁକି ବହୁତ ଭଲ ରହିବ, ଶିକ୍ଷା ଦେବ। ବହୁତ ଡିଟାଚ୍ ହେବେ, କିଛି ଲୋକ କଟିଯିବେ, କିଛି ଅନ୍ନେସେସରି ଜିନିଷ ଲାଇଫରୁ କଟିବ, ଲୋକ କଟିବେ, କିଛି ମ୍ୟାଟର୍ ବି କଟିବ, ଆଉ ଆପଣ ଗ୍ରୋଥ୍ ବି ହେବ। ଯେଉଁମାନଙ୍କର ସମସ୍ତଙ୍କ, ଖାଲି ମଘା ନୁହେଁ, ଅଲଗା ବି ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି ଆପଣଙ୍କ ପାଇଁ ବି କହିବି। କିନ୍ତୁ ସ୍ପେଶାଲି ଏଇ ଇୟର୍ ଆପଣଙ୍କ ଭାଗ୍ୟ ଘରକୁ ଗୁରୁଦେବ ଆସୁଛନ୍ତି, ଭାଗ୍ୟର ବହୁତ ବଡ଼ ଚେଞ୍ଜ ଆସିବ ଆଉ ଟ୍ରାନ୍ସଫର୍ମେସନ୍ ହେବ, ଗୋଟେ ବହୁତ ବଡ଼ ଆପଣ ପରିବର୍ତ୍ତନ ହେବେ। ସ୍ପେଶାଲି ଏଇ ସମୟ ଆସିଯାଉଛି ଫେବୃଆରୀ ବେଳକୁ। ଷ୍ଟାର୍ଟିଂରୁ ତ ଆପଣ ଜଷ୍ଟ ଟ୍ରାନ୍ସଫର୍ମେସନର ଦସ୍ତକ ଶୁଣିଛନ୍ତି ବା ପଦଚିହ୍ନ ଦେଖୁଛନ୍ତି, କିନ୍ତୁ ପୁରା ଫିଜିକ୍ ପୁରା ଟୋଟାଲି ଦେଖିବେ ଆପଣ ଫେବୃଆରୀ ପରେ। ଭାଗ୍ୟର ବହୁତ ଭଲ କିଛି ହେବ, ଚେଞ୍ଜ ହେବ, ଭାଗ୍ୟ ବି ସାଥି ଦେବ। ଏଇ ବର୍ଷ ଆପଣଙ୍କୁ ଲାଇଫରେ ବହୁତ କିଛି ଆଶ୍ଚର୍ଯ୍ୟ ଘଟଣା ବି ଘଟିବ। ବଟ୍ ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କ ଗୃହକୁ ଆସୁଛନ୍ତି, ସପ୍ତମ ଦୃଷ୍ଟି ଆପଣଙ୍କ ଘରକୁ ଦେଇଛନ୍ତି, ଚନ୍ଦ୍ରଙ୍କ ଉପରେ ପଡ଼ୁଛି। That means ସେଥିପାଇଁ କି ରେଷ୍ଟ୍ରିକ୍ଟ ଲାଇଫ୍ ଆପଣ ଟିକେ ଫିଲ୍ କରିବେ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶନି ଭଗବାନ ବହୁତ ପରିଶ୍ରମ ଶିଖାନ୍ତି, କାହିଁକି ନା ପରିଶ୍ରମ ଦ୍ୱାରା ହିଁ ହୁଏ ସବୁ, ପ୍ରାକ୍ଟିକାଲ ଲାଇଫରେ ହିଁ ହେଇଥାଏ। ଆମେ ଯେତେ ଯେ ଇମାଜିନରେ ରହିବ, ସେତେ ସେ ଲାଇଫରେ ଡିଷ୍ଟ୍ରାକ୍ସନ୍ ଆସିବ, କିମ୍ବା ପ୍ରାକ୍ଟିକାଲ ଲାଇଫରେ ହିଁ ମଣିଷ ସକ୍ସେସ୍ ହେଇଥାଏ, ସବୁ କିଛି ହେଇଥାଏ, କର୍ମ ଦ୍ୱାରା ହିଁ ହେଇଥାଏ। ସେଥିପାଇଁ କି କେମିତି କର୍ମ କରିବାକୁ ହେବ, ଏ ବର୍ଷ ଆପଣଙ୍କୁ ଶିକ୍ଷା ମିଳିବ। ମନରେ ଟିକେ ଭୟ ଆସିବ, କାଳେ ଭୁଲ ଭାଲ ହେଇଯିବ, କ'ଣ ହେବ, ଏମିତି କିଛି ଭୟ ତ ଆସିବ। ଶନିଚନ୍ଦ୍ର ଯୋଗକୁ ବିଷ ଯୋଗ କୁହାଯାଇଥାଏ, ସନ୍ନ୍ୟାସ ଯୋଗ କୁହାଯାଇଥାଏ। ଏଣୁ କେତୁଙ୍କ ଇୟର୍ ହେଉଛି ମାନେ ହିଁ ସବୁ ଡିଟାଚ୍ ହେଇକି କାର୍ଯ୍ୟ କରିବାକୁ ଶିଖିବାକୁ ଅଛି। ଏଇଟା ଆକ୍ଚୁଆଲି ଭଲ। ଆପଣ କିନ୍ତୁ ଯେହେତୁ ରୟାଲ ରାଶି ବା ରାଜକୀୟ ସବୁ ଭଲ ପାଆନ୍ତି, ଅଏସ ଆରାମ, କମ୍ଫର୍ଟେବୁଲ ହାପନିଂ ଲାଇଫ୍ ପସନ୍ଦ କରନ୍ତି, କିନ୍ତୁ ଏସବୁର ଡିଟାଚମେଣ୍ଟ ଏସବୁ ଜିନିଷ ପସନ୍ଦ ନଥାଏ। କିନ୍ତୁ ମନେ ରଖନ୍ତୁ, ଗୋଟେ ରାଜା ସବୁ ଏନ୍ଜୟ କଲା ପରେ ଲାଷ୍ଟକୁ ସନ୍ନ୍ୟାସୀ ହେଇଥାଏ। ଆପଣଙ୍କ ଭିତରେ ସେଇ ଯେଉଁ ସନ୍ନ୍ୟାସୀ ହେବାର ଟାଇମ୍ ଏଇ ବର୍ଷ କିଛି ଆସୁଛି। ଆପଣଙ୍କର ଏଜ୍ ହେଇପାରେ, ଛୋଟ ହେଇପାରନ୍ତି, ବଡ଼ ହେଇପାରନ୍ତି, କିନ୍ତୁ ଏଇ ଶିକ୍ଷା ବି ରହିବ। ଯେଉଁମାନେ ଓଲ୍ଡ ଅଛନ୍ତି, ସେମାନଙ୍କୁ ବି ଏଇ ବର୍ଷ କିଛି ଡିଟାଚ୍ ରହିକି ସନ୍ନ୍ୟାସ ଭଳିଆ ଲାଇଫକୁ ମେଣ୍ଟେନ୍ କରିବାକୁ ଅଛି। ଯେଉଁମାନେ ୟଙ୍ଗ ଅଛି, ଆପଣ ଭାବନ୍ତୁ ନା ଆମେ ଏତେ ଜଲ୍ଦି କେମିତି ଏଗୁଡ଼ାକ ହବୁ। ଏଇଟା ନୁହେଁ, ଏଇଟା ସବୁ ଷ୍ଟେଟ୍ ଅଫ୍ ମାଇଣ୍ଡର କଥା। ତେଣୁ ଆପଣ ଏସବୁ ଶିଖିବାକୁ ଅଛି। ଯେତେ ସର୍ଟେଷ୍ଟ ହେଇଯିବେ ଲାଇଫରେ, ସେତେ ହିଁ ଫୋକସ୍ ହେବେ ନିଜ ଉପରେ। ଏଇ ବର୍ଷ ଆପଣଙ୍କୁ ଏଇଟା ବି ଶିଖିବାକୁ ଅଛି। ଖାଲି ମୁଁ କହୁନି ଯେ ସ୍ପିରିଚୁଆଲ ଗ୍ରୋଥ, ମୋକ୍ଷ ଏସବୁର ନୁହଁ, ଏଇଟା ତ ବହୁତ ବଡ଼ କଥା। ଏଇଟାକୁ ଆପଣ ଭାବିବା କଥା ଦରକାର ନାହିଁ, ଭାବିଲେ ବି ମିଳେ ନାହିଁ। ଆପଣ କେତେ ଡିଟାଚ୍ ହେଇକି ନିଜ ଉପରୁ ଫୋକସ୍ କରିବେ, ଏଇଗୁଡ଼ାକର ଏଇ ବର୍ଷ ଆପଣଙ୍କୁ ଶିକ୍ଷା କରିବେ। ଅଦରୱାଇଜ୍ ଅଲଗା ପ୍ଲାନେଟ୍ ମାନେ ଭଲ ମନ୍ଦ ଦେବେ, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ହେବ ଏଇ ବର୍ଷ ଆପଣଙ୍କ ପାଇଁକି। ଆପଣଙ୍କର ଜାନୁଆରୀ ମାସ ବହୁତ ବଢ଼ିଆ ଅଛି, ଖୁବ୍ ସୁନ୍ଦର, ଶିକ୍ଷା ସମ୍ବନ୍ଧିତ ଭଲ ରହିବ। କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ସବୁ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ସନ୍ତାନ ପ୍ରାପ୍ତି ଯୋଗ ଅଛି। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଅଛି।
ଷ୍ଟିଲ୍ ଆପଣଙ୍କର ଭାଗ୍ୟ ସାଥୀ ଦେବ, କ୍ୟାରିୟର ମଧ୍ୟ ଭଲ ରହିବ। ଫେବୃଆରୀ ମାସକୁ ଆପଣଙ୍କର କିଛି ନିଜର ହଉ, ହେଲ୍ଥର କିଛି ଇସ୍ୟୁ ହେଇପାରେ, ଫାଦରଙ୍କର ବି ହେଇପାରେ, ଫାଦରଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସ ଦିଗ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ କିଛି ନୂଆ କରିପାରନ୍ତି, ଲାଇଫରେ କୌଣସି ନୂଆ ପର୍ସନ୍ ଏଣ୍ଟ୍ରି କରିପାରନ୍ତି। କ୍ୟାରିୟର ବହୁତ ଭଲ ରହିବ ଆପଣଙ୍କର। ମାର୍ଚ୍ଚ ମାସକୁ ଆପଣଙ୍କର କିଛି ତ ଅର୍ଥ ସମ୍ବନ୍ଧିତ କିଛି ଚେଞ୍ଜ ହେବ, ଟ୍ୟାକ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଅଲଗାର ଅର୍ଥ ମିଳିବ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ବହୁତ ଟ୍ରାନ୍ସଫର୍ମେସନ୍ ହେବ। କିଛି କୌଣସି ଲୋକ ଦୂରେଇ ଯାଇପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଲାଇଫରେ ଦୁଇ ଜଣ ପର୍ସନ୍ ଆପଣଙ୍କୁ ଇମ୍ପାକ୍ଟ ବହୁତ ପକାଇବେ। କ୍ୟାରିୟର ଆପଣଙ୍କର ଭଲ ରହିବ। ଏକ ଅଜଣା କଥା ଗୋଟେ କିଛି ଇନସିଡେଣ୍ଟ ଆପଣଙ୍କ ଲାଇଫରେ ଆସିବ, ବହୁତ ଇମ୍ପାକ୍ଟ ପକାଇବ। ଏପ୍ରିଲ ମାସକୁ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ହେବ ଆପଣଙ୍କ ଲାଇଫର। ବାହାରକୁ ଯିବେ, ହାୟର ଷ୍ଟଡି ଭଲ ରହିବ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଲିଟିଗେସନରେ ଯଦି ଅଛନ୍ତି, ଲିଟିଗେସନକୁ ୱାଇଣ୍ଡ ଅପ୍ କରିବା ପାଇଁକି ଆପଣ କିଛି ବଡ଼ ଷ୍ଟେପ୍ ନେବେ। ଅବଶ୍ୟ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଚେଞ୍ଜ ହେଇଯିବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କର ଏପ୍ରିଲ ମାସକୁ ଆପଣ କିଛି ନୂଆ ଷ୍ଟେପ୍ ନେବେ। ମେ ମାସ ଆପଣଙ୍କ ପାଇଁକି ଚେଞ୍ଜ ହେବ, ଆପଣଙ୍କର କ୍ୟାରିୟର ଓନ୍ ପ୍ଲେସ୍କୁ ଆସିପାରନ୍ତି, ଭାଗ୍ୟ ସାଥୀ ଦେବ, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବ, ବିଭିନ୍ନ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼ ଚାହୁଁଥିଲେ, ଏଇ ଦିଗରେ ଆପଣଙ୍କୁ କିଛି ମ୍ୟାରେଜ୍ ପାର୍ଟନର ମିଳିଯିବେ। ବିଜନେସ୍ ଯେଉଁମାନେ ଚାହୁଁଥିଲେ, ବିଜନେସ୍ ପାର୍ଟନର ବି ଆପଣଙ୍କୁ ମିଳିଯିବେ। ଏକ ଏଣ୍ଡ ହେବ ଗୋଟେ କୌଣସି ପାର୍ଟନର ହଉ, ନହେଲେ କୌଣସି ଲୋକ ହଉ, ନହେଲେ କାର୍ଯ୍ୟ ହଉ, ଏକ ନୂଆ ବିଗିନିଂ ଆରମ୍ଭ ହେବ ଆପଣଙ୍କର ଲାଇଫର। ଅତି କୌଣସି କଥା ବହୁତ ଦିନ ହେଲାଣି, ଲଙ୍ଗ ଟର୍ମ ହେଲାଣି ଚାହୁଁଥିଲେ, ଆପଣଙ୍କୁ ପ୍ରାପ୍ତି ହେବ। ଜୁନ୍ ମାସକୁ ଆପଣଙ୍କ ପାଇଁକି କିଛି ପ୍ରୋବ୍ଲେମ୍ ଆସିବ, ସ୍ପେଶାଲି ହେଲ୍ଥ ରିଲେଟେଡ଼ ଆସିପାରେ, ମେଡ଼ିକାଲ ଯାଇପାରନ୍ତି। ଗୋଟେ କ୍ୟାରିୟର ଏଣ୍ଡ ହେବ, ନୂଆ କିଛି କ୍ୟାରିୟର ଚାହିଁବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଭାଗ୍ୟ ବି ସାଥୀ ଦେବ। ହେଲେ ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କର କିଛି ମ୍ୟାରେଜ୍ ରିଲେଟେଡ଼ ମଧ୍ୟ ଯଦି ଚାଲିଛି, ସେଟା ବି ଠିକ୍ଠାକ୍ ହେଇଯିବ, ମାନେ ମ୍ୟାରେଜ୍ ପାର୍ଟନର ବି ମିଳିଯିବେ। ଆପଣଙ୍କର ହେଲ୍ଥର ଏଇ ସମୟରେ ବହୁତ କେୟାର ନିଅନ୍ତୁ। ଜୁଲାଇ ମାସକୁ କିଛି ରିକଭର କରିନେବେ। ଆପଣ ଗୋଟେ କିଛି ଗୁରୁ ରାହୁ ଗୋଟିଏ ଆପଣ ଭାଗ୍ୟ ଘରେ ରହୁଛନ୍ତି, ଗୁରୁ ଚଣ୍ଡାଳ ଦୋଷ ବହୁତ ଷ୍ଟ୍ରଙ୍ଗ ଆସିଯାଉଛି, ସେଥିପାଇଁ କି କିଛି ଖାମଖିଆଲ ଯୋଗୁଁ କିଛି ମିଷ୍ଟେକ୍ କରିପାରନ୍ତି। କ୍ୟାରିୟର ବହୁତ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ଚେଞ୍ଜ ହେଇଯିବ, କିଛି ଆଚିଭମେଣ୍ଟ ମଧ୍ୟ କରିବେ, କିନ୍ତୁ ହେଲ୍ଥ ରିଲେଟେଡ଼ ବହୁତ ବି କେୟାରଫୁଲ୍ ରହିବେ। ଅଗଷ୍ଟ ମାସ ଆପଣଙ୍କ ପାଇଁକି ବହୁତ କିଛି ପ୍ୟାକେଜ୍ ନେଇକି ଆସିବ। ଫାର୍ଷ୍ଟ ଥିଙ୍ଗ ହେଲା ଆପଣ ବାହାରକୁ ଯିବେ, ବହୁତ ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। କିଛି ବିଜନେସ୍ ମଧ୍ୟ ନୂଆ କରିପାରନ୍ତି। ଆପଣଙ୍କର ଲାଇଫର କିଛି ଚେଞ୍ଜ ହେବ। ଚେଞ୍ଜ ମିନ୍ସ ଆପଣଙ୍କର କିଛି ନୂଆ ବିଗିନିଂ ହେବ, କିଛି ନୂଆ ଚେଞ୍ଜ କରିବେ। ରହିବା ହେଉ କିମ୍ବା ଆପଣଙ୍କର ଖର୍ଚ୍ଚ ବି ବହୁତ କିଛି ବଢ଼ିଯିବ। ସେପ୍ଟେମ୍ବର ମାସ ଆପଣଙ୍କର ଅର୍ଥ ପ୍ରାପ୍ତି ହେବ, କିଛି ଆଚିଭମେଣ୍ଟ କରିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ବଡ଼ ଜିନିଷ କିଣାକିଣି କରିବେ। ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। ଅଫିସ୍ ମ୍ୟାଟରକୁ ଆପଣ କିଛି ସର୍ଟ ଆଉଟ୍ ହେବ, କିଛି ୱାଇଣ୍ଡ ଅପ୍ ହେବ, କିଛି ପେନାଲ୍ଟି ବି ଦେବେ। ଅକ୍ଟୋବର ମାସ ଆପଣଙ୍କ ପାଇଁକି କିଛି ନୂଆ ସୋର୍ସ ମିଳିଯିବ ଇନକମ୍, ଘରେ ବସିକି ବି କିଛି ଇନକମ୍ କରିବେ। ଘର, ଗାଡ଼ି, ଭୂମି ସୁଖ ବି ମିଳିବ। କିଛି ଅଧିକା ପଇସା ତ ବଢ଼ିଯିବ, କିନ୍ତୁ ଖର୍ଚ୍ଚ ବି ହେବ। ଆପଣଙ୍କର ବହୁତ ବଡ଼ କିଛି ଜିନିଷ କିଣାକିଣି କରିବେ। ଭାଗ୍ୟର ମଧ୍ୟ କିଛି ପରିବର୍ତ୍ତନ ହେବ। ହାୟର ଷ୍ଟଡି ବି କରିବାକୁ ଯାଇପାରନ୍ତି କିମ୍ବା କିଛି ବୁଲାବୁଲି କରିବାକୁ ଯିବେ। ଆପଣଙ୍କର କିଛି ଶୁଭ କାର୍ଯ୍ୟ କରିବେ, ପବିତ୍ର ଜାଗାକୁ ଯିବେ, ସେଲିବ୍ରେଟ୍ କରିବେ କିଛି। ନଭେମ୍ବର ମାସକୁ ଆପଣଙ୍କ ଲାଇଫର କିଛି ବଡ଼ ଚେଞ୍ଜ ହେବ। ବଡ଼ ଚେଞ୍ଜ ମିନ୍ସ ଆପଣଙ୍କର କିଛି ୱାଇଣ୍ଡ ଅପ୍ କରିବେ ଆଉ କିଛି ଷ୍ଟାର୍ଟ ମଧ୍ୟ କରିବେ। ଆପଣଙ୍କର ଯେଉଁ ମିଷ୍ଟେକ୍ କରିଥିଲେ, ମିଷ୍ଟେକ୍କୁ ରେକ୍ଟିଫାଇ କରିବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରକୁ ଯିବେ, ବୁଲିବା ପାଇଁ ହଉ, ଜବ୍ ରିଲେଟେଡ଼ ବି ମଧ୍ୟ ଯାଇପାରନ୍ତି। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ କିଛି ଚେଞ୍ଜ ହେବ, କିନ୍ତୁ ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର, ନହେଲେ ଆପଣଙ୍କ ଫାଦରଙ୍କର ହେଇପାରେ। ହାର୍ଟର ବହୁତ କେୟାର ନିଅନ୍ତୁ। କିଛି ଗୋଟେ ଛୋଟ କାମ, ନିଚ କାମ କରିଦେବେ, ଯାହାଦ୍ୱାରା କି ସଫୋକେସନ୍ ଫିଲ୍ କରିବେ। ଡିସେମ୍ବର ମାସକୁ ସଜାଡ଼ି ହେଇଯିବ। ଆପଣଙ୍କର ଗାଡ଼ି, ଭୂମି କିଣାକିଣି କରିପାରନ୍ତି। କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ କଟିଯିବ କିଛି, ପୁଣି କିଛି ନୂଆ ଲୋକ ସହିତ ଆରମ୍ଭ ହେବ। ଲାଇଫ୍ର କିଛି ଏଣ୍ଡ ହେବ, ନୂଆ ବିଗିନିଂ କିଛି ହେବ। ଆପଣଙ୍କର 2023 ଭଲ ହଉ, ମଙ୍ଗଳମୟ ହଉ। ସେଥିପାଇଁ କି ରେଗୁଲାର ଆପଣ ପ୍ରଭୁ ଶ୍ରୀରାମଙ୍କୁ ଠାରୁ ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟନାରାୟଣ ଠାରୁ ଆଶୀର୍ବାଦ ନିଅନ୍ତୁ। 2023ର ଶିକ୍ଷା ଦିଗକୁ ଦେଖିଲେ, ବର୍ଷର ଆରମ୍ଭରେ ଶିକ୍ଷା ଗୃହରେ ଅଧିପତି ଯିଏକି ବୃହସ୍ପତି ଏଇଠି ହାଉସରେ ରହିଛନ୍ତି। ବିଦ୍ୟାକୁ ନେଇକି କିଛି ଟ୍ରାନଜିଟ୍ ହେବ। ଏ ଘରେ ଆପଣଙ୍କ ରାଶିର ଅଧିପତି ରବି ନାରାୟଣ ଅଛନ୍ତି, ବୁଧ ବି ଅଛନ୍ତି, ବୁଧାଦିତ୍ୟ ଯୋଗ ହେଉଛି, ଶୁକ୍ରାଚାର୍ଯ୍ୟ ଅଛନ୍ତି, ଶିକ୍ଷା ମିଳିବ। ଆଉ ଆପଣଙ୍କର କିଛି ବର୍ଷର ଆରମ୍ଭରୁ ବିଦ୍ୟା ପ୍ରତି ଆଗ୍ରହ ଆସିବ, କାରଣ ମୋତେ କିଛି ବହୁତ ଆଚିଭ୍ କରିବାକୁ ଅଛି, ପାଇବାକୁ ଅଛି, ଏଇଟା ଠିକ୍ ନ କଲେ ମୋତେ କିଛି ମିଳିବନି। ଆପଣ ଗରିବ କିମ୍ବା ଅନସକ୍ସେସ୍, ଫେଲୁଅର୍ ଏସବୁ ଆଦୌ ପସନ୍ଦ ନଥାଏ। ସେଥିପାଇଁ କି ଡିଗ୍ନିଫାଏ ୱେରେ ଲାଇଫକୁ ମେଣ୍ଟେନ୍ କରିବା ପସନ୍ଦ ଥାଏ। ସେଥିପାଇଁ କି ପଢ଼ିବା, କିଛି କରିବା ପାଇଁକି ବହୁତ ଏନର୍ଜି ଏଇ ବର୍ଷ ଆପଣଙ୍କୁ ମିଳିଯିବ। ଷ୍ଟାର୍ଟିଂରେ ତ ବିଦ୍ୟାଘର, ପ୍ରାଇମେରୀ ଏଜୁକେସନ୍ ଯେଉଁମାନଙ୍କର ଅଛି, ବହୁତ ଭଲ ରହିବ, କିନ୍ତୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ହାୟର ଏଜୁକେସନ୍ ଚାହୁଁଛନ୍ତି, ଏପ୍ରିଲ ପରେ ଆପଣ ଏ ଦିଗରେ ବହୁତ ବଢ଼ିଆ ଆଚିଭ୍ କରିବେ ଆଉ ପ୍ରୋବ୍ଲେମ୍ ମଧ୍ୟ ବହୁତ ସର୍ଟ ଆଉଟ୍ ବି ହେଇଯିବ। ଯେଉଁମାନେ ପ୍ରାଇମେରୀ ଏଜୁକେସନରେ ଅଛନ୍ତି, ବିଲୋ 10 କ୍ଲାସ୍, 12 ତଳକୁ ଅଛନ୍ତି, ଆପଣ ଟିକେ ବହୁତ ପରିଶ୍ରମ କରନ୍ତୁ। ଷ୍ଟାର୍ଟିଂ ତ ବହୁତ ଭଲ ଭାବରେ ଆରମ୍ଭ କରିବେ, ତାପରେ ଆପଣ କିଛି ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡିଷ୍ଟର୍ବ ହେଇପାରେ, ଯାହାକୁ ନେଇକି ଡିଷ୍ଟର୍ବ ହେବେ। କିନ୍ତୁ ଯାହା ପାଇଁକି ଯେତେ ବି ଡିଷ୍ଟର୍ବ ହୁଅନ୍ତୁ, ମନେ ରଖନ୍ତୁ, ପାଠକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣ ବଢ଼ିଆ ପିକଅପ୍ ନେବେ ଆଗକୁ। କିଛି 15 ମାର୍ଚ୍ଚ ପରେ ଭାଗ୍ୟର ପରିବର୍ତ୍ତନ ହେବ, ଏକ ସମସ୍ୟା ବି ଦୂର ହେଇଯିବ। ଆହୁରି ଏପ୍ରିଲରେ ଜୁପିଟର ଆସିଲେ ଆପଣଙ୍କ ଭାଗ୍ୟ ଘରକୁ, ଭାଗ୍ୟକୁ ବି ପରିବର୍ତ୍ତନ କରିବେ, ଉଚ୍ଚଶିକ୍ଷାରେ ସଫଳତା ମିଳିବ। କିନ୍ତୁ ସେତେବେଳେ ଯଦି ଆପଣ କିଛି ପ୍ରିପେୟାର ନଥିବେ ଠିକ୍ ସମୟରେ, ଆପଣ ପୁଣି କ'ଣ କରିବେ? ସେଇ ଅନୁସାରେ ରେଜଲ୍ଟ ମିଳିବ। ତେଣୁ ବହୁତ ହାର୍ଡ଼ ଲେବର ଏକଦମ କରିଯାଆନ୍ତୁ ଆଉ ସବୁ ପରିଶ୍ରମର ଗୋଟି ଗୋଟି ବା ପାଏ ପାଏ ଆପଣଙ୍କୁ ରେଜଲ୍ଟ ମିଳିବ। ତେଣୁ ଏ ବର୍ଷ ଖାଲି ବହୁତ ଷ୍ଟାର୍ଟିଂରେ କରିବାକୁ ଅଛି, ତାପରେ ଆପଣଙ୍କୁ ଆଗକୁ ବହୁତ କିଛି ଭଲ ରେଜଲ୍ଟ ମିଳିବ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବାହାର ଯିବାର ଚାନ୍ସ ମିଳିଯିବ। ହାୟର ଷ୍ଟଡି ତ ବହୁତ ଭଲ ରହିବ ଆପଣଙ୍କର। ଯେଉଁମାନେ ଟେକ୍ନିକାଲ ଦିଗରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏ ପାଇଁକି ବହୁତ ଭଲ ରହିବ। ସ୍ପେଶାଲି ମେଡ଼ିକାଲ ପ୍ରିପାରେସନ୍ ଭଲ କରନ୍ତୁ। ମେଡ଼ିକାଲ ଦିଗରେ ଯେଉଁମାନଙ୍କ ଇଣ୍ଟରେଷ୍ଟ ଅଛି, ମେଡ଼ିକାଲ ବଢ଼ିଆ ଜାଗାରେ ଆଡ଼ମିସନ୍ ହେବ। ଯେଉଁମାନେ ଲ, କମର୍ସ ଦିଗରେ ଚାହୁଁଛନ୍ତି, ଏ ବି ବହୁତ ବଢ଼ିଆ ରହିବ। ଅନ୍ୟାନ୍ୟ ଦିଗରେ ଯେଉଁ ବି ଯାହା ବି ଦିଗରେ ଆପଣ ଚାହାନ୍ତୁ, ଆପଣଙ୍କୁ ଯେଉଁମାନେ ହାୟର ଲେବୁଲର ଅଛନ୍ତି, ବହୁତ ଭଲ ରହିବ, ଭଲ ଜାଗାରେ ଆଡ଼ମିସନ୍ ହେବ। କିନ୍ତୁ ଯେଉଁମାନେ ପ୍ରାଇମେରୀରେ ଏଜୁକେସନରେ ଅଛନ୍ତି, ଆପଣଙ୍କୁ ଟିକେ ଫୋକସ୍ କରିବାକୁ ପଡ଼ିବ, କନସେନ୍ଟ୍ରେସନ୍ ରଖନ୍ତୁ, ଆପଣଙ୍କ ପାଇଁକି ବଡ଼ କିଛି ଚେଞ୍ଜ ହେବ। ଖାଲି ଆପଣଙ୍କୁ ଗୋଲ୍କୁ ଆଚିଭ୍ କରିବା ପାଇଁକି ବହୁତ ପରିଶ୍ରମ ଖାଲି ଦରକାର। ଆପଣଙ୍କୁ କିଛି ମୌକା ମିଳିବ। ଜୁନ୍ ଜୁଲାଇ ବେଳକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ସେଥିପାଇଁ କି ଆରମ୍ଭରୁ କହୁଛି, ଇଏ ତ ସଲ୍ଭ ହେବ, କିନ୍ତୁ ଯେଉଁ ପ୍ରୋବ୍ଲେମରେ କିଛି ତ ଆପଣଙ୍କୁ ପେ କରିବେ, କିଛି ଷ୍ଟାଗନେଟ୍ ହେଇଯିବ। ସେଥିପାଇଁ କି ଆପଣ ବର୍ଷ ଆରମ୍ଭରୁ କୌଣସି କଥା ମୁଣ୍ଡରେ ପୁରାନ୍ତୁ ନାହିଁ। ବହୁତ ଡିଷ୍ଟ୍ରାକ୍ସନ୍ ଆସିବ କିଛି ରିଲେସନ୍କୁ ନେଇକି, କିଛି ବି କୁ ହେଲ୍ଥ ହଉ, କିଛି ବି ହଉ, ହେଲେ ବି ସୁଦ୍ଧା ଆପଣ ଷ୍ଟଡି ପ୍ରତି ଏତେ ଏକାଗ୍ରତା ରଖିବେ ଯେ ଗୋଟେ ଟାଇମ୍ ଆସିବ ଆପଣଙ୍କୁ ଫଳ କାଟି, ମାନେ ଫସଲ କାଟିବାର ସମୟ। ଯେମିତି କେୟାର ନେଇଛନ୍ତି, ସେମିତି ଆପଣଙ୍କୁ ଫସଲ ମିଳିବ। ସେଥିପାଇଁ କହୁଛି ବାରମ୍ବାର, ଆପଣ ଟିକେ ପରିଶ୍ରମ ଭଲରେ କରନ୍ତୁ, କାରଣ ଆପଣଙ୍କର ଭାଗ୍ୟ ଘରରେ ଗୁରୁ ଅଛନ୍ତି। ଭଲ ଗୁରୁ ମିଳିବ, ଭଲ ସବୁ କିଛି ମିଳିବ ଆପଣଙ୍କୁ। ବର୍ଷ ଆରମ୍ଭରେ ବୁଧାଦିତ୍ୟ ଯୋଗ ଅଛି, ସେଥିପାଇଁକି ଆପଣ ବହୁତ ଭଲ ଭାବରେ ପଢ଼ିବା ପାଇଁକି ଆପଣ ହାର୍ଡ଼ ୱାର୍କ କରନ୍ତୁ। ବିଦ୍ୟାରେ ଏ ବର୍ଷ ସକ୍ସେସ୍ ବହୁତ ମିଳିବ। କ୍ୟାରିୟରକୁ ଦେଖିଲେ, କ୍ୟାରିୟର ଘରକୁ ଆପଣଙ୍କର ବିଜନେସ୍ ଘର ହେଉଛି କ୍ୟାରିୟର। ବିଜନେସ୍ ଆଉ ଜବ୍କୁ ଦୁଇଟାକୁ କ୍ୟାରିୟର କୁହାଯାଏ। 2023 ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁକି ହେବ।
ଶନିଦେବ ମଧ୍ୟ କିଛି ନୂଆ ବିଜନେସ୍ କରିବେ, କିଛି ପୁରୁଣା କଟିବ, କାରଣ କେତୁଦେବଙ୍କର ମଧ୍ୟ ଦୃଷ୍ଟି ଅଛି, ପଞ୍ଚମ ଦୃଷ୍ଟି ଅଛି ସପ୍ତମ ଘରକୁ। ସେଥିପାଇଁ କି ଆପଣଙ୍କର ଗୋଟେ କିଛି ୱାଇଣ୍ଡ ଅପ୍ କରିବେ ଆଉ କିଛି ବିଜନେସ୍ ଆପଣ ଷ୍ଟାର୍ଟଅପ୍ ନେବେ। ଭାଗ୍ୟ ବି ସାଥି ଦେବ, କାରଣ ଭାଗ୍ୟ ଗୃହକୁ ଆସିଯିବେ, ଭାଗ୍ୟ ଗୁରୁଦେବ ଆସିଯିବେ, କିଛି ଅର୍ଥ ଆପଣଙ୍କୁ ମିଳିଯିବ। ବିଜନେସ୍ ନୂଆ କିଛି ଯଦି କରିବାକୁ ଚାହୁଁଛନ୍ତି ଆପଣ, ଲୋନ୍ ବି କରିବାର ପସିବିଲିଟି ବି ଅଛି। ଏ ବର୍ଷ କିଛି କରିବେ, କିନ୍ତୁ ବିଜନେସ୍ର ନୂଆ କିଛି ହେବ। ଭାଗ୍ୟ ତ ଭଲ ସାଥି ଦେବ। ବର୍ଷର ଆରମ୍ଭରୁ ଟିକେ ଟାଇଟ୍ ରହିବେ, ତାପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ଜୁନ୍ ଜୁଲାଇ ବେଳକୁ ଅବଶ୍ୟ କିଛି ସମସ୍ୟା ହେଇପାରେ। ଲାଇଫ୍ ପାର୍ଟନରଙ୍କ ନାଁରେ କିଛି ବିଜନେସ୍ କରିବେ। ଆପଣଙ୍କର ଟ୍ୟାକ୍ସ ଦିଗକୁ କେୟାରଫୁଲ୍ ରୁହନ୍ତୁ ଏଇ ବର୍ଷ। ଅବଶ୍ୟ କେହି ଜଣେ ନିଜ ଲୋକ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ଏକ ବସ୍ ବି ବହୁତ ଚେଞ୍ଜ ହେବେ। ଆପଣଙ୍କର ଗୋଟେ କ୍ୟାରିୟରକୁ ଛାଡ଼ିବେ, ଆଉ ଗୋଟେ କିଛି କ୍ୟାରିୟରକୁ କରିବେ, କିମ୍ବା ବୋଥ୍ କ୍ୟାରିୟର ରହିବେ। ଏକ ନୂଆ କ୍ୟାରିୟର ଆପଣଙ୍କୁ ମିଳିବ। ଆଉଟସାଇଡ଼ରେ କିଛି ବିଜନେସ୍ର ପ୍ରପୋଜାଲ୍ ଆପଣଙ୍କୁ ଆସିପାରେ। ୟାକୁ ଆପଣ ଯଦି ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ଆକ୍ସେପ୍ଟ କରିପାରିବେ। କିନ୍ତୁ କିଛି ହ୍ୟାଣ୍ଡରେନ୍ସ ଆସିବ, ମେଣ୍ଟାଲି ଷ୍ଟ୍ରେସ୍ କିଛି ମିଳିବ, ବଟ୍ don't worry, ଇଏ ବି ସଲ୍ଭ ହେଇଯିବ। କ୍ୟାରିୟରର ଏକ ହାଇ କ୍ୱାଲିଟିର ଗୋଟେ ଆପଣ ଏଇ ବର୍ଷ ଖଟା ମିଠା ଦୁଇଟାକୁ ଟେଷ୍ଟ କରିବେ। ବିଜନେସ୍ରେ ଆପଣଙ୍କୁ କିଛି ନୂଆ ଇନଭେଷ୍ଟ କରିବେ, ଇନଭେଷ୍ଟମେଣ୍ଟ କରିବା ପାଇଁକି ବି କିଛି ହେଲ୍ପ ବି ମିଳିଯିବ। ଯେଉଁମାନେ ଜବ୍ ଖୋଜୁଛନ୍ତି, ବଢ଼ିଆ ଜବ୍ ଆପଣଙ୍କୁ ମିଳିବ। ଆପଣ ଖାଲି ଏକ ନୂଆ ଡୋର୍ ମିଳିବ, ଖାଲି ଓପନ୍ କରିବା ପାଇଁକି ବା ନକ୍ କରିବା ପାଇଁକି ଆପଣ ନକ୍ ବେଲ୍ ପ୍ରେସ୍ କରନ୍ତୁ। ରାହୁଦେବ ଭାଗ୍ୟ ଗୃହରେ ଅଛନ୍ତି, ଖାଲି ଛଟପଟ କରିବେ, ବାହାରକୁ ଯିବା ବା କିଛି ହାଇ ଲେବୁଲର କାର୍ଯ୍ୟ କରିବା। ଅବଶ୍ୟ ଆପଣଙ୍କୁ ବଡ଼ କାର୍ଯ୍ୟ ବି ମିଳିବ, କିନ୍ତୁ ବଡ଼ କାର୍ଯ୍ୟ ମିଳିଲେ ବଡ଼ ଦାୟିତ୍ୱ ବି ତୁଲେଇବାକୁ ବି ପଡ଼ିଥାଏ। ସେଥିପାଇଁ କି ରେଡ଼ି ହୁଅନ୍ତୁ। ତେଣୁ ଆପଣଙ୍କୁ ବହୁତ ପ୍ରେସର ବି ରହିବ, ପ୍ରେସରକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବହୁତ ଅଜଣା ଲୋକଙ୍କ ସହିତ ଡିଲ୍ କରିବେ ଆପଣ। କିଛି ନୂଆ କହିଛି ଷ୍ଟାର୍ଟଅପ୍ ଆପଣଙ୍କର ଆରମ୍ଭ ହେବ। ଲିଗାଲ ସମସ୍ୟା ଯଦି ଥିଲା, ଏ ବି ଓଭର ହେବ। କିଛି ଲିଗାଲ ରିଲେଟେଡ଼ କିଛି ସଲ୍ଭ କରିବାକୁ ପଡ଼ିବ ଏଇ ବର୍ଷ। ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ଚାହୁଁଛନ୍ତି, ମିଳିବାର ସମ୍ଭାବନା ବହୁତ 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 ଅଛି। ଖାଲି ଆପଣଙ୍କୁ ପରିଶ୍ରମ କରିବାକୁ ଅଛି। ଆପଣଙ୍କର କ୍ୟାରିୟର ଘରର ଅଧିପତି ମଙ୍ଗଳ ଷ୍ଟାର୍ଟିଂରୁ ବହୁତ ଭଲରେ ଅଛନ୍ତି। କେବଳ ଜୁନ୍ ଜୁଲାଇ ବେଳକୁ ନୀଚକୁ ଆସିବେ। ସେତେବେଳେ କ୍ୟାରିୟରରେ ଗୋଟେ ନୀଚ କାର୍ଯ୍ୟ କରିଦେବେ, ଯାହାଦ୍ୱାରା କି କିଛି ମାନହାନି ହେଇପାରେ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଅବଶ୍ୟ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଆପଣ ଏମିତି ବି କିଛି କାମ କରନ୍ତୁ ନାହିଁ ଯେଉଁ କାମ ଦ୍ୱାରା ଆପଣ କିଛି ଲୋଭରେ ପଡ଼ିଯିବେ, ଯାହାଦ୍ୱାରା କି କିଛି ଷ୍ଟେପ୍ ନେଇଯିବେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ନେଚୁରାଲି ଆପଣଙ୍କୁ ଦେବା ପାଇଁକି ଗୁରୁଦେବ ରେଡ଼ି ଅଛନ୍ତି, ଭାଗ୍ୟ ସାଥୀ ଦେଉଛି। ଏଣୁ ଆପଣ ପରିଶ୍ରମ ଖାଲି ଏ ବର୍ଷ ଯେତେ କରିବେ, ଆଉ ସବୁ ପରିଶ୍ରମର ଫଳ କାହାକୁ ଡେରିରେ ମିଳେ, ଆପଣଙ୍କୁ ତୁରନ୍ତ ମିଳିବ। କ୍ୟାରିୟର ଆପଣଙ୍କର ଏଇ ବର୍ଷ ବହୁତ ଭଲ ଅଛି। ଫାଇନାନ୍ସ ଦିଗ, ଅର୍ଥ ପ୍ରୋବ୍ଲେମ୍ ହେବନି। ଓନ୍ ଇନକମ୍ ଠାରୁ ଏକ୍ସଟ୍ରା ଅର୍ଥ ଆପଣଙ୍କୁ ବହୁତ ମିଳିବ। ଏ ବର୍ଷ କିଛି ରୋଜଗାର କରିବେ, ବର୍ଷ ଅଧିକା କିଛି ନୂଆ ନୂଆ ରୋଜଗାର ମିଳିବ। ସେକେଣ୍ଡ ହାଫ୍ ଆପଣଙ୍କର ବହୁତ ଆହୁରି ଭଲ ଅଛି। କିଛି ଆରମ୍ଭରେ କିଛି ଏଣ୍ଡ, ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ ଫାଇନାନ୍ସ ଦିଗ ଭଲ ରହିବ। କେବଳ 17 ମାର୍ଚ୍ଚକୁ କିଛି ବୁଧ ନୀଚକୁ ଆସିଲେ ଫାଇନାନ୍ସ ଦିଗରେ କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ଏପ୍ରିଲ ପରେ ଏ ସମସ୍ୟା ମଧ୍ୟ ଦୂର ହେଇଯିବ। Otherwise whole year income increase ହେବ, ମାନେ ସୋ ମଚ୍ ଇନକମ୍ ଆପଣଙ୍କର ହେବ, ଆଉ ଇନକମ୍ ରିଲେଟେଡ଼ ଆପଣ ରିଲାକ୍ସ ରହିବେ। ଏଇ ବର୍ଷର ଆରମ୍ଭରେ ଅଣ୍ଟା, ସ୍କିନ୍ ପ୍ରୋବ୍ଲେମ୍, ନର୍ଭ ପ୍ରୋବ୍ଲେମ୍ ହେଇପାରେ, ଘୋଳାବିନ୍ଧା ହେଇପାରେ, କିଛି ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ମାର୍ଚ୍ଚରେ କିଛି ବଡ଼ ପ୍ରୋବ୍ଲେମ୍ ହେବାର ବେଶୀ ପସିବିଲିଟି ଅଛି। 17 ଫେବୃଆରୀରେ ଆପଣ କିଛି ହେଲ୍ଥ ଇସ୍ୟୁ ଆସିପାରେ, ଆପଣ ଟିକେ କେୟାରଫୁଲ୍ ରହିବେ। ଜୁନ୍ ଲାଷ୍ଟ ବେଳକୁ, ଜୁଲାଇର ଏଣ୍ଡ ଆଉ ଜୁନ୍ ବେଳକୁ ମେଡ଼ିକାଲ ଯିବାର ପସିବିଲିଟି ଅଛି। କିଛି ଚେକଅପ୍ କରିବେ। ହାର୍ଟର ବହୁତ କେୟାର ନିଅନ୍ତୁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି ଏ ବର୍ଷ। ଆପଣ ଏଥିପାଇଁ କି ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ। ସୂର୍ଯ୍ୟ ନମସ୍କାର, ଯୋଗାର ଯେଉଁ ପୋଶ୍ଚର ଅଛି କରିବେ। ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟନାରାୟଣ, ଯିଏକି ଲାଇଫ୍ ଭଗବାନ। ଆମେ ଯାହାଙ୍କୁ ଦେଖିପାରୁଛୁ, ଅନ୍ୟ ଭଗବାନଙ୍କୁ ଆମେ ଦେଖିପାରୁନୁ। ଆମେ ଭଗବାନଙ୍କୁ ଗୋଟେ ଫିଗର କରିଦେଇଥାଉ, ଏମିତି ମୂର୍ତ୍ତି ଏତେ ସୁନ୍ଦର ଏମିତି, ଭଗବାନ ମଧ୍ୟ ଲାଇଟ୍, ଆଉ ଯିଏକି ସୂର୍ଯ୍ୟ ଭଗବାନ, ତାଙ୍କ ଦ୍ୱାରା ଆମେ ବଞ୍ଚିଛୁ। ଆଉ ଗୋଟିଏ ହେଉଛନ୍ତି ଯିଏକି ଆପଣଙ୍କ ରାଶି ଆଉ କର୍କଟ ରାଶିର ଭଗବାନଙ୍କୁ ଆମେ ଦେଖିପାରୁ। ତେଣୁ ଆପଣ ରିଅଲ ଗଡ୍ ଯିଏ ସୂର୍ଯ୍ୟ ନାରାୟଣ ଆପଣଙ୍କର, ତେଣୁ ଆପଣ ତାଙ୍କୁ ରେଗୁଲାର ଉଦୟ ସୂର୍ଯ୍ୟକୁ ୱାଚ୍ କରନ୍ତୁ, ଭାଗ୍ୟ ସାଥୀ ଦେବ, ହେଲ୍ଥ ଭଲ ରହିବ। ଲାଇଫର ଏନି ପ୍ରୋବ୍ଲେମ୍ ଅଛି, କେବଳ ସ୍ପେଶାଲି ଆପଣଙ୍କ ରାଶିର ଅଧିପତି ଯିଏ ହେଉଛନ୍ତି ଦର୍ଶନ ଦେଇଥାନ୍ତି ସମସ୍ତଙ୍କୁ, ସ୍ପେଶାଲ ତ ଆପଣଙ୍କର ରାଶି ନା, ଆପଣ ତାଙ୍କଠାରୁ ଏନର୍ଜି ନିଅନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏକମୁଖୀ ରୁଦ୍ରାକ୍ଷ ଆପଣ ହେଲ୍ଥ ପାଇଁକି ପିନ୍ଧିପାରିବେ, ଏନର୍ଜି ପାଇଁ ପିନ୍ଧିପାରିବେ। ଆପଣ ଟିକେ ଆରୋଗେଣ୍ଟ ଥାଆନ୍ତି, ଅହଙ୍କାର ମଧ୍ୟ ଥାଏ, ପ୍ରେଷ୍ଟିଜିୟସ୍ ଲାଇଫ୍ ପସନ୍ଦ କରନ୍ତି, ଲାଭିୟସ୍ ଲାଇଫ୍, ଅଏସ୍, ଆରାମ, କମ୍ଫର୍ଟେବୁଲ୍ ଏସବୁ ପସନ୍ଦ ଥାଏ, ଗରିବୀ ଆଦୌ ପସନ୍ଦ ନଥାଏ। କାରଣ ରାଜା ଆପଣଙ୍କ ଭିତରେ ରୟାଲ, ଝିଅମାନେ ରାଣୀ ଭଳିଆ ରହିବାର, ପୁଅମାନେ ରାଜା ଭଳିଆ ରହିବାର ଏନର୍ଜି ଆପଣଙ୍କ ପାଖରେ ଥାଏ, ଆଉ ମାନେ ୱିଶ୍ ବି ଥାଏ, ଆଉ ଆପଣ ଏଇଭଳିଆ ମେଣ୍ଟାଲିଟି ବି ଥାଆନ୍ତି। ସେଥିପାଇଁକି ଏହାକୁ ମେଣ୍ଟେନ୍ କରିବା ପାଇଁକି ଆପଣଙ୍କୁ ସୂର୍ଯ୍ୟ ନାରାୟଣଙ୍କର କୁ ପୂଜା କରିବେ, ରେଗୁଲାର ଜଳ ଚଢ଼େଇବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଏ ବର୍ଷ କିଛି ଇନଫେକ୍ସନ୍ ହେବାର ପସିବିଲିଟି ଅଛି, ଲଙ୍ଗସର ପ୍ରୋବ୍ଲେମ୍ ହେବା, ଏସିଡ଼ିଟି ହେବାର ପସିବିଲିଟି ଅଛି। ରେଗୁଲାର ହଳଦୀ, କଞ୍ଚା ହଳଦୀ ଖାଆନ୍ତୁ। ଜୁନ୍ ଜୁଲାଇରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ସେଥିପାଇଁକି ଆପଣ 3 ଟାଇମ୍ସ ଯେତେବେଳେ ଘରୁ ବାହାରିବେ ଜୟ ହନୁମାନ କହିକି ବାହାରିବେ। ଯେଉଁମାନଙ୍କର ମଘା ନକ୍ଷତ୍ର ଅଛି, ମଘା ନକ୍ଷତ୍ରର ମଘା ସିଂହ ଯେଉଁମାନଙ୍କର ଅଛି, ଆପଣଙ୍କର ଲକି ନମ୍ବର ହେଉଛି 971। ଶୁଭ ରଙ୍ଗ ହେଉଛି ସବୁ ଛିଟ ବିଭିନ୍ନ କଲରଫୁଲ୍, ରେଡ୍ କଲର୍ ଆପଣଙ୍କର ମଧ୍ୟ, ଆଉ ଷ୍ଟ୍ରାଇପ୍ ଟାଇପ୍ର, ଚେକ୍ ଟାଇପ୍ର, ଷ୍ଟ୍ରାଇପ୍ ଟାଇପ୍ର ଡ୍ରେସ୍ ମଧ୍ୟ ପିନ୍ଧିପାରିବେ। ଗଣେଶ ଭଗବାନଙ୍କୁ ପୂଜା କରିବେ, ସ୍ପେଶାଲି ପିତୃ ଲୋକଙ୍କୁ ପୂଜା କରିପାରିବେ, ଅମାବାସ୍ୟାରେ ପିତୃ ଶ୍ରାଦ୍ଧ ଦେଇପାରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆଉ ପିତୃସ୍ତୋତ୍ର ଯଦି ରେଗୁଲାର ପାଠ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ 9ମୁଖୀ, 7ମୁଖୀ, 1ମୁଖୀ ରୁଦ୍ରାକ୍ଷ ବି ପିନ୍ଧିଲେ ଆପଣଙ୍କ ପାଇଁକି ଭଲ ରହିବ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ ଅଛି, white colour, sky colour, red colour ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଆପଣଙ୍କର ଲକି ନମ୍ବର ହେଉଛି 5, 6, 9। 1 ନମ୍ବର ମଧ୍ୟ ଆପଣଙ୍କ ପାଇଁ ବି ଲକି ନମ୍ବର। ଆପଣ 6ମୁଖୀ, 1ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ ରେଗୁଲାର ପାଠ କରିବେ, ବିଷ୍ଣୁ ସହସ୍ରନାମ, ଗାୟତ୍ରୀ ମନ୍ତ୍ର ଏସବୁ ଆପଣଙ୍କ ପାଇଁକି ଶୁଭ ରହିବ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅଛି, ଆପଣଙ୍କର ଲକି ନମ୍ବର ହେଉଛି 1 ଆଉ 5। ଆପଣଙ୍କର ପାଇଁକି ରୁଦ୍ରାକ୍ଷ ହେଉଛି ଏକମୁଖୀ ରୁଦ୍ରାକ୍ଷ, 9 ମୁଖୀ ରୁଦ୍ରାକ୍ଷ, 5 ମୁଖୀ ରୁଦ୍ରାକ୍ଷ ବହୁତ ଶୁଭ ରହିବ। ରେଡ୍, ହ୍ୱାଇଟ୍, ୟେଲୋ ଆପଣଙ୍କର ଲକି କଲର୍। ଆପଣ ଶ୍ରୀରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ, ଏନର୍ଜି ମିଳିବ, ବହୁତ ସକ୍ସେସ୍ ପାଇବେ। ମ୍ୟାରେଜ୍ ଦିଗରେ ଆନାଲିସିସ୍ କଲେ 2023 ଆପଣଙ୍କର ବହୁତ ଫ୍ରେଣ୍ଡ ଆସିବେ, but real love life April ପରେ ହିଁ ମିଳିବ। ଯେଉଁମାନେ ଅଲରେଡ଼ି ଲଭ୍ରେ ଅଛନ୍ତି, ଲଭ୍ ଲାଇଫ୍କୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଯେଉଁମାନେ ବହୁତ ଦିନ ଯେଉଁମାନେ ଲଭ୍ ମେଟ୍ଙ୍କ ସହିତ ଅଛନ୍ତି, ଛୋଟ ଛୋଟ ଡିଷ୍ଟର୍ବ ହେବ, କିନ୍ତୁ ଏପ୍ରିଲ ପରେ ସଜାଡ଼ି ହେଇଯିବ। ଆଉ ଯେଉଁମାନେ ମ୍ୟାରେଜ୍ ଡିସିସନ୍ ନେବାକୁ ଚାହୁଁଛନ୍ତି, ଡିସିସନ୍ ନେଇଯିବେ। ମ୍ୟାରେଜ୍ର ପ୍ରୋବ୍ଲେମ୍ ଏ ବର୍ଷ ବହୁତ ସର୍ଟ ଆଉଟ୍ ହେଇଯିବ। ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ରେ ଅଛନ୍ତି, ଜଣାଶୁଣାରେ କିଛି ମ୍ୟାରେଜ୍ ହେବ। ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ସେକେଣ୍ଡ ମ୍ୟାରେଜ୍ର ସୁଯୋଗ ମିଳିଯିବ। ମ୍ୟାରେଜ୍ ଲାଇଫ୍ରେ ମନାନ୍ତର ମତାନ୍ତର ଦୂର ହେଇଯିବ ଏପ୍ରିଲ ପରେ। ଯେଉଁମାନଙ୍କର ସନ୍ତାନ ଚାହୁଁଛନ୍ତି, ସନ୍ତାନ ପ୍ରାପ୍ତିର ଯୋଗ ଏ ବର୍ଷ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ସୁନ୍ଦର ସନ୍ତାନ ମଧ୍ୟ ପ୍ରାପ୍ତି ହେବ। ଲଭ୍, ଯେଉଁମାନେ ସିଙ୍ଗିଲି ଅଛନ୍ତି, ଲଭ୍ ଲାଇଫ୍ ମଧ୍ୟ କିଛି ଚାନ୍ସ ମଧ୍ୟ ମିଳିଯିବ। ଆପଣଙ୍କର ଘରେ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଏକ ଲାଇଫ୍ରୁ ଏକ ଫ୍ରେଣ୍ଡ କଟିଯିବେ, ଆଉ ଏକ ନୂଆ ଫ୍ରେଣ୍ଡ ଆସିବାର ପସିବିଲିଟି ବହୁତ ଅଛି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।